ନମସ୍କାର, ଟପ୍ 20 କୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ଦେଖିବା 20ଟି ବଡ଼ ଖବରକୁ ନେଇ ଟପ୍ 20। କଟକ ନିର୍ଗୁଣ୍ଡି ନିକଟ ଶାଳଗାଁ ଷ୍ଟେସନରେ ଲୋକମାନ୍ୟ ତିଲକ ଏକ୍ସପ୍ରେସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଆଜି ସକାଳେ ଷ୍ଟେସନରେ ଏକ ମାଲଗାଡ଼ି ଠିଆ ହୋଇଥିବା ବେଳେ ମୁମ୍ବାଇ ଭୁବନେଶ୍ୱର ଲୋକମାନ୍ୟ ତିଲକ ଏକ୍ସପ୍ରେସ୍ ପଛପଟୁ ଧକ୍କା ଦେଇଥିଲା। ଫଳରେ ଏକ୍ସପ୍ରେସ୍ର 7ଟି ବଗି ଲାଇନଚ୍ୟୁତ ହୋଇଥିବା ବେଳେ 15ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି। 5 ଗୁରୁତରଙ୍କୁ କଟକ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଛି। କୁହୁଡ଼ି ଯୋଗୁଁ ଏହି ଦୁର୍ଘଟଣା ଘଟିଥିବା ଜଣାପଡ଼ୁଥିଲେ ମଧ୍ୟ ଏଥିରେ କୌଣସି ଯାତ୍ରୀଙ୍କ ମୃତ୍ୟୁ ହୋଇନଥିବା ସୂଚନା ମିଳିଛି। ତେବେ ଘଟଣାର ତଦନ୍ତ କରିବାକୁ ନିର୍ଦ୍ଦେଶ ଦିଆଯାଇଥିବା ସୂଚନା ଦେଇଛନ୍ତି ଇଷ୍ଟକୋଷ୍ଟ ରେଲୱେ ପିଆରଓ। ଟ୍ରେନ୍ରେ ସ୍ପିଡ୍ ମିଟର ଲାଗିଛି, ତେଣୁ ଦୁର୍ଘଟଣାର କାରଣ ଖୁବ୍ଶୀଘ୍ର ସ୍ପଷ୍ଟ ହେବ ବୋଲି ସେ କହିଛନ୍ତି।
ହଠାତ୍ ବ୍ରେକ୍ ମାରିଲା, ଦେଖିବାକୁ ମିଳିଲା କି ପଟରି ଇଏ ଯାଇଛି, ଖସି ଯାଇଛି, ବଗି ବି ଇଏ ଖସି ଯାଇଛି। କେତେ ଜଣଙ୍କର ମୁଣ୍ଡ ଫାଟିଛି, ମୋର ବି ଛାତି ମାଡ଼ ହେଇଛି। ମାନେ ତିଲକ ଇଏ ମୁମ୍ବାଇରୁ ଭୁବନେଶ୍ୱର ଆସିଥିଲା।
କୌଣସି ଯେମିତି ଯାତ୍ରୀ ଫସି ନ ରହିବେ, କେହି ଆହତ ଯାତ୍ରୀ ଯେଭଳି ଭାବେ କୋଚ୍ରେ ଫସି ନଥିବେ, ସେ ନେଇକି ଆମେ ଦୁଇଥର କରି ପ୍ରଥମେ ଟ୍ରେନ୍ଟିକୁ ସମ୍ପୂର୍ଣ୍ଣ ଭାବେ ଚେକ୍ କରିଦିଆହେଇଛି। 5ଟି ଟ୍ରେନ୍ର ରୁଟ୍ ଚେଞ୍ଜ କରାଯାଇଛି, ସେଥିରୁ 2ଟି ପ୍ୟାସେଞ୍ଜର ଟ୍ରେନ୍ ଏବଂ 3ଟି ଏକ୍ସପ୍ରେସ୍ ଟ୍ରେନ୍। କାହିଁକି ଘଟିଲା ସେ ନେଇକି ଗୋଟେ ବହୁତ ବଡ଼ ଏନକ୍ୱାରି ହେବ। ଏ କିଛି ଛୋଟ ଦୁର୍ଘଟଣା ନୁହଁ। ନିଶ୍ଚିତ ଭାବେ ଏହାର ଉଚ୍ଚସ୍ତରରେ ଏହାର ତଦନ୍ତ କରାଯିବ।
ମୁମ୍ବାଇ ଭୁବନେଶ୍ୱର ଲୋକମାନ୍ୟ ତିଲକ ଟର୍ମିନସ୍ ଏକ୍ସପ୍ରେସ୍ ଦୁର୍ଘଟଣାରେ 15 ଜଣ ଯାତ୍ରୀ ଆହତ ହୋଇଛନ୍ତି। 5 ଜଣ ଗୁରୁତର ହୋଇଥିବା ପୂର୍ବତଟ ରେଳପଥ ପକ୍ଷରୁ ସୂଚନା ଦିଆଯାଇଛି। ଆହତ ଯାତ୍ରୀମାନଙ୍କୁ କଟକ ଏସ୍ସିବି ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ଏଥିପାଇଁ ପୂର୍ବତଟ ରେଳପଥ ହେଲ୍ପ ପକ୍ଷରୁ ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି। ଏହି ନମ୍ବରଗୁଡ଼ିକ ହେଲା 06711072 Cuttack, 06741072 Khordha Road. Helpline number of Bhubaneswar headquarters office 18003457401, 1800345 402। Bhubaneswar station 06741072, Puri 067521072। କଟକରେ ମୁମ୍ବାଇ ଭୁବନେଶ୍ୱର ଲୋକମାନ୍ୟ ତିଲକ ଏକ୍ସପ୍ରେସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏଥିପାଇଁ ବିଭିନ୍ନ ଟ୍ରେନ୍ର ଦିଗ ବା ରୁଟ୍କୁ ପରିବର୍ତ୍ତନ କରାଯାଇଛି। ଭୁବନେଶ୍ୱରରୁ ମୁମ୍ବାଇ ଯିବାକୁ ଥିବା ଲୋକମାନ୍ୟ ତିଲକ ଏକ୍ସପ୍ରେସ୍ ନରାଜ ଦେଇ ଯିବ। ସେହିପରି ପୁରୀ ରାଉରକେଲା ପାସେଞ୍ଜର ନରାଜ ରାସ୍ତାରେ ଯିବ। ଦୁର୍ଗ ପୁରୀ ଏକ୍ସପ୍ରେସ୍ର ଗତିପଥ ପରିବର୍ତ୍ତନ କରାଯାଇଛି। ଏହା ନରାଜ ରାସ୍ତା ଦେଇ ଯାତାୟାତ କରିବ। ଧାନବାଦ ଭୁବନେଶ୍ୱର ରାଜରାଣୀ ଏକ୍ସପ୍ରେସ୍ ନରାଜ ଦେଇ ଆସିବ। ତାଲଚେର ପୁରୀ ମେମୁ ଟ୍ରେନ୍ ନରାଜ ରାସ୍ତା ଦେଇ ଭୁବନେଶ୍ୱର ପୁରୀକୁ ଯିବ ବୋଲି ପୂର୍ବତଟ ରେଳବାଇ ପକ୍ଷରୁ ନିଷ୍ପତ୍ତି ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଜି ଦିନିକିଆ ପୁରୀ ଗସ୍ତ ହୋଇଛି। ଆଜି ମୁଖ୍ୟମନ୍ତ୍ରୀ ପୁରୀ ଗସ୍ତରେ ଆସି ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି। ଏହାସହ ପୁରୀ ଶ୍ରୀମନ୍ଦିରକୁ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି। ମୁଖ୍ୟମନ୍ତ୍ରୀ ଭୁବନେଶ୍ୱରରୁ ଏକ ସ୍ୱତନ୍ତ୍ର ହେଲିକପ୍ଟରରେ ଆସି ପୁରୀ ତାଳବଣିଆ ଅସ୍ଥାୟୀ ହେଲିପ୍ୟାଡ୍ରେ ଅବତରଣ କରିଥିଲେ। ସେଠାରୁ ଏକ କାର୍ରେ ଆସି ମୁଖ୍ୟମନ୍ତ୍ରୀ ଶ୍ରୀମନ୍ଦିରରେ ପ୍ରାୟ 25 ମିନିଟ୍ ଅତିବାହିତ କରିବା ପରେ ବାହାରକୁ ଆସି ସିଂହଦ୍ୱାର ଅଞ୍ଚଳରେ ହୋଇଥିବା ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକୁ ବୁଲି ଦେଖିଥିଲେ। ମୁଖ୍ୟମନ୍ତ୍ରୀଙ୍କ ସହ ମନ୍ତ୍ରୀ ସମୀର ଦାସ, ପୂର୍ବତନ ମନ୍ତ୍ରୀ ମହେଶ୍ୱର ମହାନ୍ତି, ସଞ୍ଜୟ ଦାସ ବର୍ମା ଓ ପ୍ରଦୀପ ମହାରଥୀ ପ୍ରମୁଖ ଉପସ୍ଥିତ ଥିଲେ। ପୁରୀକୁ ବିଶ୍ୱସ୍ତରୀୟ ସହର ଭାବେ ପରିଗଣିତ କରିବା ପାଇଁ ମୁଖ୍ୟମନ୍ତ୍ରୀ ପରିକଳ୍ପନା କରିଛନ୍ତି। ସେଥିପାଇଁ ଆଜି ପୂରଣ କରିବା ସହ ଲୋକଙ୍କ ଉଦ୍ଦେଶ୍ୟରେ 590 କୋଟିର ବିଭିନ୍ନ ପ୍ରକଳ୍ପ ଶିଳାନ୍ୟାସ କରି ନିଜର ପରିକଳ୍ପନାକୁ ବାସ୍ତବ ରୂପ ଦେବାକୁ ଯାଉଛନ୍ତି।
I'm always happy to visit the Sri Mandir at Puri and pray for the welfare of the people of our state.
What about the project lay stone now?
You will see that this project surrounding the temple will be very beautiful indeed.
ଖାଲି ପୁରୀ ନୁହଁ, ପୁରୀ, ଲିଙ୍ଗରାଜ ଏବଂ କୋଣାର୍କ ଯେଉଁ ଗୋଲ୍ଡେନ୍ ଟ୍ରାଙ୍ଗୁଲାର, ଯେଉଁ ସ୍ୱର୍ଣ୍ଣ ତ୍ରିଭୁଜ, ଏହାକୁ ମଧ୍ୟ ବର୍ତ୍ତମାନ ଯେଉଁପରି ଭାବରେ ବିକାଶର ପ୍ରକ୍ରିୟା ଭିତରେ ଆରମ୍ଭ ହୋଇଛି, ତାହା ନିଶ୍ଚିନ୍ତ ଭାବରେ ଅତ୍ୟନ୍ତ ପ୍ରଶଂସାଯୋଗ୍ୟ ଏବଂ ସମଗ୍ର ବିଶ୍ୱବାସୀ ଆକୁ ଅତ୍ୟନ୍ତ ପ୍ରଶଂସିତ କହୁ।
ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପବିତ୍ର ଏ କ୍ଷେତ୍ରର ବିକାଶ ପାଇଁ ନବୀନ ପଟ୍ଟନାୟକ ଯାହା କୁହନ୍ତି ତାହା କରନ୍ତି ଏବଂ ମୁଁ ଆଶା କରୁଛି ମହାପ୍ରଭୁଙ୍କ ଆଶୀର୍ବାଦରୁ ସମସ୍ତ କାର୍ଯ୍ୟ ଠିକ୍ ଭାବରେ ଆଗେଇ ଚାଲିବ।
ରାଜ୍ୟ ବିଜେପିର ନୂଆ ସଭାପତି ହେଲେ ସମୀର ମହାନ୍ତି। ନିର୍ଦ୍ୱନ୍ଦ୍ୱରେ ସଭାପତି ଭାବେ ନିର୍ବାଚିତ ହୋଇଛନ୍ତି ସମୀର ମହାନ୍ତି। ବସନ୍ତ ପଣ୍ଡାଙ୍କ ପରେ ଉପସଭାପତିଙ୍କୁ ମିଳିଛି ମୁଖିଆ ଦାୟିତ୍ୱ। ରାଜ୍ୟ ସଭାପତି ରେସ୍ର ଆଗରେ ଥିଲେ ସମୀରଙ୍କ ସହ ପୃଥ୍ୱୀରାଜ ହରିଚନ୍ଦନ। ତେବେ ନିର୍ଦ୍ଧାରିତ ସମୟରେ ସମୀର ମହାନ୍ତିଙ୍କ ବ୍ୟତୀତ ଅନ୍ୟ କେହି ନାମାଙ୍କନ ନ କରିବାରୁ ନିର୍ଦ୍ୱନ୍ଦ୍ୱରେ ବିଜେପିର ନୂଆ ମଙ୍ଗୁଆଳ ସାଜିଛନ୍ତି।
ଓଡ଼ିଶା ଫେରିବ ଡାକୋଟା ବିମାନ, ଏନେଇ ବିଧିବଦ୍ଧ ଭାବେ ନିଷ୍ପତ୍ତି ହୋଇଛି। ଲୋକସେବା ଭବନରେ ଉଚ୍ଚସ୍ତରୀୟ ବୈଠକରେ ଏନେଇ ପ୍ରାରମ୍ଭିକ ଭାବରେ ଆଲୋଚନା ହୋଇଛି। ତେବେ ଡାକୋଟାକୁ ଫେରାଇ ଆଣିବାକୁ କେନ୍ଦ୍ର ବିମାନ ଚଳାଚଳ ମନ୍ତ୍ରଣାଳୟକୁ ଚିଠି ଲେଖି ଜଣାଯିବ ବୋଲି ପରିବହନ ବିଭାଗ ସ୍ୱତନ୍ତ୍ର ଶାସନ ସଚିବ ସୂଚନା ଦେଇଛନ୍ତି।
ଡାକୋଟା ବିମାନଟି ବର୍ତ୍ତମାନ ଯେଉଁଟା କଲିକତାରେ ଅଛି, ଯେଉଁଟା ଆମ ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ନିଜେ ଚଲେଇଥିଲେ, ସେଇ ଡାକୋଟା ବିମାନଟିକୁ ଆମେ ଭୁବନେଶ୍ୱର ଆଣିବୁ ବୋଲି ଆଜି ଇନ୍ ପ୍ରିନ୍ସିପଲ୍ ଆପ୍ରୁଭାଲ୍ ହେଲା ଆମର କମିଟିର। ତେଣୁ ବର୍ତ୍ତମାନ ଆମେ ଲେଖିବୁ ମିନିଷ୍ଟ୍ରି ଅଫ୍ ସିଭିଲ୍ ଏଭିଏସନକୁ ସେଟାକୁ ହ୍ୟାଣ୍ଡ ଓଭର କରିବା ପାଇଁ।
ଏଲ୍ଭି ପ୍ରସାଦ ଚକ୍ଷୁ ଚିକିତ୍ସାଳୟ ଓ ଓଏମ୍ସି ମିଳିତ ଉଦ୍ୟମରେ ଭ୍ରାମ୍ୟମାଣ ଚକ୍ଷୁ ଚିକିତ୍ସା ଯାନର ଶୁଭାରମ୍ଭ କରାଯାଇଛି। ନବୀନ ନିବାସରେ ମୁଖ୍ୟମନ୍ତ୍ରୀ ପତାକା ଦେଖାଇ ଚକ୍ଷୁଯାନ ପ୍ରଶାନ୍ତିର ଶୁଭାରମ୍ଭ କରିଛନ୍ତି। ଏଥିରେ ଅତ୍ୟାଧୁନିକ ସରଞ୍ଜାମ ରହିଛି। ସବୁ ବର୍ଗ ଲୋକଙ୍କ ଚିକିତ୍ସା ଯୋଗାଇ ଦେବା ଭଳି ସୁବିଧା ରହିଛି। ଏହି ଯାନ କେନ୍ଦୁଝର, ବ୍ରହ୍ମପୁର, ରାୟଗଡ଼ା, ରାଜଗାଙ୍ଗପୁରରେ ସେକେଣ୍ଡାରୀ ସେଣ୍ଟରରେ ପହଞ୍ଚି ସୁବିଧା ଯୋଗାଇ ଦେବ। ଭୁବନେଶ୍ୱର ଭଳି ଏହି ସେକେଣ୍ଡାରୀ ସେଣ୍ଟରଗୁଡ଼ିକରେ ସୁବିଧା ଯୋଗାଇ ଦେବାକୁ ପ୍ରୟାସ କରାଯାଇଛି। ପାଇଲଟ ଭାବେ ଗୋଟିଏ ଭ୍ରାମ୍ୟମାଣ ଯାନ ଆରମ୍ଭ ହୋଇଥିବା ବେଳେ ପର୍ଯ୍ୟାୟକ୍ରମେ ଅନ୍ୟ ସ୍ଥାନକୁ ମଧ୍ୟ ସୁବିଧା ଯୋଗାଇ ଦିଆଯିବ।
ହଉ କିମ୍ବା ଗ୍ଲୁକୋମା ହଉ, diabetes, all these issues can be detected. So ତା ପାଇଁ ଆମେ ବୋର୍ଡ଼କୁ ନେଇକି ଯାଇଥିଲୁ। ସୋ ପ୍ରାୟ 2 କୋଟି ଟଙ୍କାର ଆମେ ତାଙ୍କୁ ଆପ୍ରୁଭାଲ୍ ଦେଇଛୁ in the first phase for doing this mobile van and also a training center for building skilled manpower in eye care. ଆମେ ସେ ପ୍ରସ୍ତାବ ତାଙ୍କର ମଞ୍ଜୁର କରିଛୁ ଓଏମସି ବୋର୍ଡ଼ ତରଫରୁ। ଆଜି ଆପଣ ଦେଖିଲେ ତାଙ୍କର ଭ୍ୟାନ୍ ଆଜି ଅନରେବଲ୍ ସିଏମ୍ ଫ୍ଲାଗ୍ ଅଫ୍ କଲେ।
ସୁନ୍ଦରଗଡ଼ ଜିଲ୍ଲା ବଣାଇ ଥାନା ଅନ୍ତର୍ଗତ ଟିକିରାପୋଷ ଗାଁରେ ଗୁଣିଗାରେଡ଼ି ସନ୍ଦେହରେ ହତ୍ୟାକାଣ୍ଡ। ଡାହାଣୀ ସନ୍ଦେହରେ ଭାଉଜର ମାକୁ ହତ୍ୟା କରିଛି ଦିଅର। ମୃତ ମହିଳା ହେଲେ ଟିକାୟତପାଲି ଥାନା ଟିକରନାଲି ଗାଁର ବନ୍ଧନୀ ଓରାମ। ବୁଧବାର ଦିନ ଝିଅ ଘର ଟିକିରାପୋଷ ଗାଁକୁ ଆସିଥିଲେ ବନ୍ଧନୀ। ତେବେ ଭାଉଜର ମାକୁ ଡାହାଣୀ ସନ୍ଦେହ କରି ଟାଙ୍ଗିଆରେ ହାଣି ହତ୍ୟା କରିଥିଲା ଦିଅର। ଏହି ଆକ୍ରମଣରେ ଗୁରୁତର 1.5 ବର୍ଷର ଶିଶୁକୁ ରାଉରକେଲା ମେଡିକାଲରେ ଭର୍ତ୍ତି କରାଯାଇଛି। ଘଟଣା ଘଟାଇବା ପରେ ଅଭିଯୁକ୍ତ ଦିଅର ରତିକାନ୍ତ ଓରାମ ଫେରାର ହୋଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଭୁବନେଶ୍ୱର ଲକ୍ଷ୍ମୀସାଗର ପରବିନ୍ଦର ସିଂଙ୍କୁ ଆକ୍ରମଣ ଘଟଣାରେ 3 ଗିରଫ ଅଭିଯୁକ୍ତ ଜାମିନରେ ବାହାରିଛନ୍ତି। ଏହି ଘଟଣାରେ ପୋଲିସ କୋହଳ ଦଫା ଲଗାଇଥିବାରୁ ସେମାନେ ସହଜରେ ଖଲାସ ହୋଇଗଲେ। ପୋଲିସର ଏହିପରି କାର୍ଯ୍ୟକୁ ଦୃଢ଼ ନିନ୍ଦା କରିଛନ୍ତି ଆକ୍ରମଣର ଶିକାର ହୋଇଥିବା ପରବିନ୍ଦର। କାହିଁକି 307 ଦଫା ନ ଲଗାଇ ପୋଲିସ ଦୋଷୀଙ୍କୁ ଘଣ୍ଟ ଘୋଡ଼ାଉଛି? ସେହିପରି ଗତକାଲି ବିଳମ୍ବିତ ରାତ୍ରିରେ ଭୁବନେଶ୍ୱର ବିଧାୟକ, ପୋଲିସ ଅଧିକାରୀମାନେ ପରବିନ୍ଦରଙ୍କ ଘରେ ପହଞ୍ଚିବା ଘଟଣାକୁ ମଧ୍ୟ ନିନ୍ଦା କରିଛନ୍ତି ପରବିନ୍ଦର। ଗିରଫ ଅଭିଯୁକ୍ତମାନେ ଶାସକ ଦଳ କର୍ମୀ ହୋଇଥିବାରୁ ପୋଲିସ ଜୋର ଜବରଦସ୍ତ ଚାପ ପକାଉଥିବା ତାଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି। ସେପଟେ ଏହି ଘଟଣା ପରେ ବିଜେପି ନେତ୍ରୀ ଲେଖାଶ୍ରୀ ସାମନ୍ତ ସିଂହାର ମଧ୍ୟ ପରବିନ୍ଦର ଓ ତାଙ୍କ ପରିବାରକୁ ଭେଟି ଆଲୋଚନା କରିଛନ୍ତି। ତେବେ ଏହି ଘଟଣା ଏବେ ରାଜନୀତି ମୋଡ଼ ଆଡ଼କୁ ଯାଉଥିବାରୁ ପରବିନ୍ଦରଙ୍କ ଘର ସମ୍ମୁଖରେ ସୁରକ୍ଷାକୁ ବଢ଼ାଯାଇଛି। ଗତ 2 ଦିନ ପୂର୍ବରୁ କାର୍ ପାର୍କିଂକୁ ନେଇ ଝଗଡ଼ା ହୋଇଥିଲା। ଏହାପରେ 4 ଜଣ ଯୁବକ ଶିଖ ସମ୍ପ୍ରଦାୟର ପରବିନ୍ଦରଙ୍କୁ ମାଡ଼ ମାରିଥିଲେ। ଏହି ଘଟଣାରେ ଲକ୍ଷ୍ମୀସାଗର ଥାନା ପୋଲିସ 3 ଜଣଙ୍କୁ ଗିରଫ କରିବା ପରେ ସେମାନେ କୋର୍ଟରୁ ଜାମିନ ପାଇଛନ୍ତି।
ତାଙ୍କର ପ୍ଲାନ୍ ଥିଲା କି ମାରିଦେବା ସେ ଲୋକଟାକୁ, କିନ୍ତୁ ତାପରେ ଏଇଭଳିଆ ମାନେ ଯେଉଁଠି ଆପଣ ଯେତେବେଳେ ଧାରା ଲଗେଇବା କଥା ସେ ଧାରାଟାକୁ ନ ଲଗେଇକି ମାନେ ଗୋଟେ ଛୋଟିଆ ଧାରାରେ ତାଙ୍କୁ ମାନେ ପୋଲିସ ଜାଣିଛି ଏଇ ଧାରାରୁ ଇଏ ଖସିଯିବେ, ଏ ଧାରାଟା ଲଗେଇଲେ ସେମାନେ ପାୱାରଫୁଲ୍ ଲୋକ, ନହେଲେ ସାଧାରଣ ଲୋକ ହେଇଥିଲେ ତ ତାପରେ ପୁରା ଧାରା ଲାଗିଥାନ୍ତା।
वो लोग फिर सुबह भी आए, वही लोग फिर 9, 8:30, 9 बजे फिर आए। बस इतना ही हमें सहानुभूति दे के गए, हम आपके साथ हैं, आप टेंशन मत लो, हम तुम्हारे साथ हैं, खड़े हैं बस। लेकिन थोड़ी देर में पता चलता कि उनको बेल मिल गई।
ଅହିଂସାକୁ ସମ୍ବିଧାନରେ ଅନ୍ତର୍ଭୁକ୍ତ କରିବା ପାଇଁକି ନବୀନ ବାବୁ ଲମ୍ବା ଲମ୍ବା ଚିଠି ଲେଖୁଛନ୍ତି, ବହୁତ ବଡ଼ ବଡ଼ ଭାଷଣ ମାରୁଛନ୍ତି, ଲୋକଙ୍କୁ ଦେଖେଇବାକୁ ଚାହୁଁଛନ୍ତି କେଡ଼େ ସହିଷ୍ଣୁ, କେତେ ଅହିଂସାବାଦୀ ସିଏ। କିନ୍ତୁ ଅସଲ ଚରିତ୍ର ଏଇଠି ଦେଖାଉଛି, ଅସଲ ଚରିତ୍ର ସିସିଟିଭି କ୍ୟାମେରାରେ କଏଦ ହେଇକି ରହିଛି। 25 ବର୍ଷ କାଳ ଏ ପରିବାର ଏଠି ଘର କରିକି ରହିଛନ୍ତି। ତାଙ୍କ ସ୍ତ୍ରୀ ପିଲା କାନ୍ଦି କାନ୍ଦିକିରି ଉଚ୍ଛନ୍ନ ହେଲେଣି ଯେ ଆମେ ଆଉ ନିଜକୁ ସୁରକ୍ଷିତ ମନେ କରୁନୁ, ଆମକୁ ମାରିଦେବେ ଏମାନେ କୋଉଦିନ। ଏଭଳି ଇଏ ସରକାର ଏଇ ମେସେଜ ଦେବାକୁ ଚାହୁଁଛନ୍ତି।
ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସମ୍ବଲପୁର ପଡ଼ିଆବାହାଲ ରେଞ୍ଜର ଘରେ ଭିଜିଲାନ୍ସର ଚଢ଼ାଉ। ରେଞ୍ଜର ସୁରେଶ ମିର୍ଦ୍ଧାଙ୍କ ପୁଟିବନ୍ଧ ସ୍ଥିତ ଘର ସମେତ 3ଟି ସ୍ଥାନରେ ଚଢ଼ାଉ କରାଯାଇଛି। ସୁରେଶଙ୍କ ପୁଟିବନ୍ଧରେ ଥିବା ଘର ସମେତ ତାଙ୍କ ଝିଅ ଜ୍ୱାଇଁ ଘରେ ଏବଂ ପଡ଼ିଆବାହାଲ ଫରେଷ୍ଟ ରେଞ୍ଜ କାର୍ଯ୍ୟାଳୟରେ ଏକକାଳୀନ ଭାବେ ରେଡ୍ ଚାଲିଛି। ସମ୍ବଲପୁର ଭିଜିଲାନ୍ସ କୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଏହି ଚଢ଼ାଉ ଚାଲିଥିବା ଭିଜିଲାନ୍ସ ଡିଏସ୍ପି କହିଛନ୍ତି।
ଚାକିରି ବି 36 ବର୍ଷ ପ୍ଲସ୍ ହେଲାଣି। ତାଙ୍କର ଯାହା କିଛି ବି କରିଛି, ମୁଁ ଦରମା ପଇସାରୁ କରିଛି, ପ୍ଲସ୍ ପୈତୃକ ସମ୍ପତ୍ତି ବାପାର ଅଛି, ସେ ହକଦାର ମୁଁ ସବୁ କାମ କରୁଛି ସବୁ।
କିଏ ଅଭିଯୋଗ କରିଥିବ ବୋଲି ଏମିତି କିଛି ଆପଣଙ୍କ ଉପରେ ହଁ।
ନାଇଁ, ସେମିତି କିଛି ନାହିଁ। ଅଭିଯୋଗ କଥା ମୁଁ ଜାଣିନି କିଛି। ସବୁ ମନଗଢ଼ା କାମ ଗୁଡ଼ାକ, ଅଭିଯୋଗ କଥା କାହାକୁ କହିବା।
ସୁରେଶ ମିର୍ଦ୍ଧା, ରେଞ୍ଜ ଅଫିସର, ପଡ଼ିଆବାହାଲ ରେଞ୍ଜର, ତାଙ୍କର ବିରୁଦ୍ଧରେ ଆୟ ବହିର୍ଭୂତ ସମ୍ପତ୍ତି ରଖିଥିବା ଅଭିଯୋଗରେ ସ୍ପେଶାଲ ଜଜ୍ ଭିଜିଲାନ୍ସ ଅଦାଲତରୁ ସର୍ଚ୍ଚ ୱାରେଣ୍ଟ ବାହାରିଛି। ଏସ୍ପି ଭିଜିଲାନ୍ସ ସମ୍ବଲପୁର ନିର୍ଦ୍ଦେଶରେ ଚାରିଟା ଜାଗାରେ ଆଜି ସର୍ଚ୍ଚ ଚାଲିଛି। ଏଠି ତାଙ୍କର ଯେଉଁ ଘରଟା ତିଆରି କରିଛନ୍ତି, ତିନି ମହଲା ଘରଟା, ତାଙ୍କର ଝିଅ ଜ୍ୱାଇଁଙ୍କର ଘର ଏଠି ପୁଟିବନ୍ଧରେ, ଆଉ ସୁବର୍ଣ୍ଣପୁର ଗାଁରେ ତାଙ୍କର ଯେଉଁ ଫାର୍ମ ହାଉସଟା କରିଛନ୍ତି ସେଠି, ଆଉ ତାଙ୍କର ଅଫିସ ପଡ଼ିଆବାହାଲ ରେଞ୍ଜ ଅଫିସ। ବହିର୍ଭୂତ ସମ୍ପତ୍ତି ତାଙ୍କର ଡିପୋଜିଟ୍ସ ଥିବ, ତାଙ୍କର ଆସେଟ୍ସ ଫିକ୍ସ ଡିପୋଜିଟ୍ ଥିବ, ଗୋଲ୍ଡ ଅର୍ଣ୍ଣାମେଣ୍ଟସ୍ ଥିବ, କେସ୍ ଥିବ, ଗୋଟେ ଟୋଟାଲକୁ ନେଇକି କାଲକୁଲେସନ୍ କରାହେଉଛି। ବର୍ତ୍ତମାନ ଚାଲିଛି, କିଛି କହିହେବନି ଏ ଷ୍ଟେଜରେ, ସବୁ ଆକଳନ କଲା ପରେ କୁହାହେଇପାରିବ।
କଳାହାଣ୍ଡି ଜିଲ୍ଲା ଜୟପାଟଣା ଥାନା ମୁଖିଗୁଡ଼ା ଗାଁରେ ଇନ୍ଦ୍ରାବତୀ ଦକ୍ଷିଣ କେନାଲରେ ବୁଡ଼ି ନାବାଳକ ନିଖୋଜ ହୋଇଛି। ନିଖୋଜ ନାବାଳକ ହେଲେ ଭେଙ୍କଟେଶ୍ୱର ଇଂରାଜୀ ବିଦ୍ୟାଳୟର ଅଷ୍ଟମ ଶ୍ରେଣୀର ଛାତ୍ର ସମ୍ପତ ଯୋଶୀ। ସେ ଗାଧୋଇବାକୁ ଯାଇଥିବା ବେଳେ କେନାଲରେ ବୁଡ଼ି ଯାଇଥିଲେ। ସ୍ଥାନୀୟ ଲୋକେ ଦେଖି ଜୟପାଟଣା ଦମକଳ ଅଗ୍ନିଶମ ସେବା ଖବର ଦେଇଥିଲେ। ଘଟଣାସ୍ଥଳରେ ଜୟପାଟଣା ଅଗ୍ନିଶମ ବାହିନୀ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଭଦ୍ରକ ଜିଲ୍ଲା ଗ୍ରାମାଞ୍ଚଳ ଥାନା ବାଣିତିଆ ପଞ୍ଚାୟତ କାର୍ଯ୍ୟାଳୟର ଗେଟ୍ ନିର୍ମାଣକୁ ନେଇ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଛନ୍ତି। ଏନେଇ ଉଭୟ ଗୋଷ୍ଠୀ ପକ୍ଷରୁ ଥାନାରେ ମାମଲା ରୁଜୁ କରାଯାଇଛି। 2 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ପଞ୍ଚାୟତ ଗେଟ୍ କାର୍ଯ୍ୟ ଆରମ୍ଭ ହୋଇଥିଲା। ତେବେ ଏହାକୁ ନେଇ ବିବାଦ ଉପୁଜିବାରୁ ନିର୍ମାଣ କାର୍ଯ୍ୟକୁ ବନ୍ଦ ରଖିଥିଲେ ସ୍ଥାନୀୟ ଲୋକେ। ତେବେ ଆଜି ପୁନର୍ବାର ଗେଟ୍ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। ଏହାକୁ ନେଇ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇ ଧସ୍ତାଧସ୍ତି ହୋଇଥିଲେ। ଉଭୟ ପକ୍ଷରୁ ଗ୍ରାମାଞ୍ଚଳ ଥାନାରେ ଦୁଇଟି ଲିଖିତ ଏତଲା ହୋଇଥିବା ଜଣାପଡ଼ିଛି। ତିନି ଦଫା ଦାବିରେ ବଲାଙ୍ଗୀର ଆକ୍ସନ କମିଟି ପକ୍ଷରୁ ଦୁଇଦିନିଆ ସରକାରୀ କାର୍ଯ୍ୟାଳୟ ବନ୍ଦ ଆନ୍ଦୋଳନ କରାଯାଇଛି। ଆନ୍ଦୋଳନର ଦ୍ୱିତୀୟ ଦିନରେ ମଧ୍ୟ ବଲାଙ୍ଗୀରରେ ଥିବା ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ସମସ୍ତ ଅଫିସ ସହ ବ୍ୟାଙ୍କ, ବୀମା ଓ ଡାକଘର ବନ୍ଦ ରହିଛି। ଜିଲ୍ଲା ଓକିଲ ସଂଘ, ନାଗରିକ କମିଟି ସମେତ ବିଭିନ୍ନ ରାଜନୈତିକ ଦଳ ଆକ୍ସନ କମିଟିର ଦାବିକୁ ସମର୍ଥନ ଜଣାଇ ଆନ୍ଦୋଳନରେ ସାମିଲ ହୋଇଛନ୍ତି। ଦୁଇଦିନିଆ ସରକାରୀ କାର୍ଯ୍ୟାଳୟ ବନ୍ଦ ଆନ୍ଦୋଳନ ଯୋଗୁଁ ଦ୍ୱିତୀୟ ଦିନରେ ମଧ୍ୟ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, ସିଭିଲ କୋର୍ଟ ସମେତ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ସମସ୍ତ କାର୍ଯ୍ୟାଳୟ, ବ୍ୟାଙ୍କ, ବୀମା ଓ ଡାକଘର ସମ୍ପୂର୍ଣ୍ଣ ବନ୍ଦ ରହିଛି।
ନଭେମ୍ବର ମାସରେ, ଡିସେମ୍ବର ମାସରେ ଏବଂ ଆଜି 2 ଦିନ ଧରି ବୀମା, ପୋଷ୍ଟ ଅଫିସ ଏବଂ ସବୁ ସରକାରୀ କଳକୁ ଆମେ ଅଚଳ କରିଦେଇଛୁ। ଆମର ଯେଉଁ ତିନିଟା ଦାବି, ଲୋଅର ସୁକତେଲ ପ୍ରକଳ୍ପ ତ୍ୱରାନ୍ୱିତ, ବଲାଙ୍ଗୀରରେ ବାଇପାସ୍ ରାସ୍ତା ନିର୍ମାଣ ଏବଂ ହାଇକୋର୍ଟ ବେଞ୍ଚର ପୁନଃସ୍ଥାପନ, ସେଇ ଡିମାଣ୍ଡ ନେଇକରି ଆମେ ଆନ୍ଦୋଳନକୁ ଓହ୍ଲାଇଛୁ।
ହାଇକୋର୍ଟର ପୁନଃ ପ୍ରତିଷ୍ଠା ବଲାଙ୍ଗୀରଠାରେ, 2 ନମ୍ବର ଲୋୟର ସୁକତେଲ ପ୍ରକଳ୍ପ ତ୍ୱରାନ୍ୱିତ କରିକିରି ଯଥାଶୀଘ୍ର ସମ୍ପୂର୍ଣ୍ଣ କରିବା ଏବଂ 3 ନମ୍ବର ବାଇପାସ୍ ରାସ୍ତାକୁ ଯଥାଶୀଘ୍ର ତ୍ୱରାନ୍ୱିତ କରିକିରି ତାକୁ ମଧ୍ୟ ପୂର୍ଣ୍ଣାହୁତି ପକାଇବା ସରକାରଠାରେ ଆମର ଦାବି।
ଆମେ ମୁଖ୍ୟତଃ ତିନିଟି ବଲାଙ୍ଗୀରର ପ୍ରମୁଖ ଦାବି ନେଇକରି ଆନ୍ଦୋଳନ ଜାରି ରଖାଯାଇଛି। ଆଜିକାଲି 5 ମାସ ହେଇଗଲାଣି, ଏଇଟା ସବୁ ମାସର ତୃତୀୟ ବୁଧବାର ଓ ଗୁରୁବାର ବନ୍ଦ ପାଳନ କରାହେଉଛି, ଯେଉଁଠିକି ସବୁ ସରକାରୀ office, state government, central government, bank, post office, ବୀମା ସବୁ ବନ୍ଦ ରଖାଯାଉଛି।
ଆମର ପୂର୍ବ ନିଷ୍ପତ୍ତି ଅନୁସାରେ ପ୍ରତ୍ୟେକ ମାସର କାର୍ଯ୍ୟାଳୟ, କେନ୍ଦ୍ର ସରକାରଙ୍କର କାର୍ଯ୍ୟାଳୟ, ବ୍ୟାଙ୍କ, ବୀମା, ପୋଷ୍ଟ ଅଫିସ ସବୁ ବନ୍ଦ ରଖିଛୁ। ସେହି କ୍ରମରେ ଆଜି ଜାନୁଆରୀ ମାସର ତୃତୀୟ ଗୁରୁବାର ଆଜି ବି ସକାଳୁ ସକାଳୁ ଆମର କାର୍ଯ୍ୟକର୍ତ୍ତାମାନେ ପୋଷ୍ଟ ଅଫିସ ଠାରୁ ଆରମ୍ଭ କରି କରି ସହରର ସବୁ କାର୍ଯ୍ୟାଳୟକେ ବନ୍ଦ ରଖିଛନ୍।
ପୁଣି ରାଜରାସ୍ତାରେ କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକର ଚାଷୀମାନେ ବୋଡେନ ଗାଁ ମଣ୍ଡିରୁ ଧାନ ନ ଉଠିବା ପ୍ରତିବାଦରେ ଚାଷୀମାନେ ରାଜରାସ୍ତାରେ ଆନ୍ଦୋଳନ କରିଛନ୍ତି। ଏବେ ମଧ୍ୟ ପ୍ରାୟ 4000ରୁ ଅଧିକ କ୍ୱିଣ୍ଟାଲ ଧାନବସ୍ତା ଖୋଲା ଆକାଶ ତଳେ ପଡ଼ି ରହିଛି। ଯୋଗାଣ ବିଭାଗ ଓ ମିଲରଙ୍କ ମଧ୍ୟରେ ସଲାସୁତୁରା ଯୋଗୁଁ ମାସ ମାସ ଧରି ଧାନବସ୍ତା ପଡ଼ି ରହିଛି। ଏହାର ପ୍ରତିବାଦରେ ଚାଷୀମାନେ ଆଜି ଧର୍ମଗଡ଼ କୋକସରା ରାସ୍ତାକୁ ବୋଡେନଠାରେ ଅବରୋଧ କରିଥିଲେ। ଦୀର୍ଘ ସମୟ ଧରି ରାସ୍ତା ଅବରୋଧ ଜାରି ରହିଥିଲେ ମଧ୍ୟ କୌଣସି ପ୍ରଶାସନିକ ଅଧିକାରୀ ସେମାନଙ୍କ ପାଖକୁ ଆସି ଆଲୋଚନା କରିନାହାନ୍ତି। ପ୍ରଶାସନ ଚାଷୀଙ୍କ ପାଖରେ ପହଞ୍ଚି କିଛି ସମାଧାନ ନ ହେବା ଯାଏ ଆନ୍ଦୋଳନ ଜାରି ରହିବ ବୋଲି ଚାଷୀମାନେ କହିଛନ୍ତି।
ଏତେ ଆମେ ଚାଷୀ ହଇରାଣ ହେଉଛୁ। ମାସ ଗୋଟେ ହେଇଗଲା, ପାଣି ଆସିଲା। ଏବେ ଚାଷରେ ଦେଖମୁ କି ମଣ୍ଡିରେ ରହିଥିମୁ? ମାସ ମାସ ହେଇଗଲା। ଆମର ଏଠି କିଛି କାମ କବାର୍ କରି ପାରବୁନି। ତାରେ ମଣ୍ଡି ତ ସବୁ ଚୋକ୍ ହେଇଯାଉଛେ। 3 ଦିନ ଚାଲବା ବୋଲଛନ୍ ଆଜ୍ଞା, ଗୋଟେ ଦିନ ସପ୍ତାହରେ ଚାଲୁଛେ। ତିନିଟା ପଞ୍ଚାୟତ ମଣ୍ଡିରେ ଆନ୍ଦୋଳନ କରୁଛୁ ଆଜ୍ଞା।
ଅନୁଗୁଳ ଜିଲ୍ଲା ତାଳଚେର ଅଞ୍ଚଳରୁ ଦୁଇ ଲୁଟେରାଙ୍କୁ ଗିରଫ କରିଛି ପୋଲିସ। ତାଳଚେର ଗୋଡ଼ିବନ୍ଧ ଲୁଟ୍ ଘଟଣାରେ ଏହି ଦୁଇ ଲୁଟେରା ସମ୍ପୃକ୍ତ ଥିଲେ। ଗିରଫ ଅଭିଯୁକ୍ତ ହୋଇଛନ୍ତି ତାଳଚେର ବାଘୁଆବଲ ଆଇଟିଆଇ ରୋଡର ବିକାଶ ନାୟକ ଏବଂ ସିପୁନ ନାୟକ। ଏମାନଙ୍କ ନିକଟରୁ ଗୋଟିଏ ଭୁଜାଲି, ଗୋଟିଏ ଖେଳଣା ପିସ୍ତଲ, ଦୁଇଟି ବାଇକ୍ ଓ ମୋବାଇଲ ଫୋନ୍ ଜବତ କରିଛି ପୋଲିସ। ଏହି ଦୁଇ ଲୁଟେରାଙ୍କ ନାଁରେ ବିଭିନ୍ନ ଥାନାରେ ଏକାଧିକ ଅପରାଧିକ ମାମଲା ରହିଛି। ଘଟଣାରେ ସମ୍ପୃକ୍ତ ଅନ୍ୟ ଜଣେ ଅଭିଯୁକ୍ତ ଏବେ ମଧ୍ୟ ଫେରାର ଥିବା ପୋଲିସ କହିଛି। ସୋନପୁର ଥାନା ଖମ୍ବଶ୍ରୀପାଲି ଗାଁରୁ ବୋଲେରୋ ଗାଡ଼ି ଚୋରି ହୋଇଛି। ଗତକାଲି ରାତିରେ ତାଙ୍କ ଘର ସାମ୍ନାରୁ ଗାଡ଼ିଟି ଚୋରି ହୋଇଥିବା ନେଇ ସୋନପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଗାଡ଼ି ମାଲିକ ପବନ ଅଗ୍ରୱାଲ। 2 ମାସ ମଧ୍ୟରେ ଏହି ଅଞ୍ଚଳରୁ 4ଟି ଭ୍ୟାନ୍ ଚୋରି ହୋଇଥିବା ସୋନପୁର ଥାନାରେ ଅଭିଯୋଗ ହୋଇଛି। ହେଲେ ଏଯାଏଁ ପୋଲିସ କୌଣସି ଗାଡ଼ିର ଟେର ପାଉନି। ପୋଲିସ ପକ୍ଷରୁ ଠିକ୍ ଭାବେ ପାଟ୍ରୋଲିଂ କରାଯାଉନଥିବାରୁ ଏଭଳି ଘଟଣା ବାରମ୍ବାର ଘଟୁଥିବା ଅଭିଯୋଗ ହୋଇଛି। ତେବେ ଏନେଇ ପୋଲିସର ପ୍ରତିକ୍ରିୟା ମିଳିପାରିନି। ବିଶିଷ୍ଟ ଅଭିନେତ୍ରୀ ନମ୍ରତା ଦାସ ପାଇବେ ଭୂମିକନ୍ୟା ପୁରସ୍କାର। ଓଡ଼ିଆ ଚଳଚ୍ଚିତ୍ର ଜଗତକୁ ତାଙ୍କର ଜୀବନବ୍ୟାପୀ ସାଧନାର ସ୍ୱୀକୃତି ପାଇଁ ତାଙ୍କୁ ଏହି ପୁରସ୍କାର ମିଳିବ। ଆସନ୍ତା ଜାନୁଆରୀ 26 ତାରିଖ ଉତ୍କଳ ମଣ୍ଡପରେ ଅନୁଷ୍ଠିତ ହେବାକୁ ଥିବା ଚଳଚ୍ଚିତ୍ର କଳାକାର ସଂଘର ବାର୍ଷିକ ଉତ୍ସବରେ ତାଙ୍କୁ ଭୂମିକନ୍ୟା ପୁରସ୍କାରରେ ପୁରସ୍କୃତ କରାଯିବ। ପୁରସ୍କାର ସ୍ୱରୂପ 1 ଲକ୍ଷ ଟଙ୍କାର ଅର୍ଥରାଶି ଚେକ୍ ସହ ମାନପତ୍ର ଓ ଉତ୍ତରୀୟ ପ୍ରଦାନ କରାଯିବ। ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ସଂଘର ସଭାପତି ଅଭିନେତା ସିଦ୍ଧାନ୍ତ ମହାପାତ୍ର ଓ ସଂଘର ସମ୍ପାଦକ ଶ୍ରୀତମ ଦାସ ସୂଚନା ଦେଇଛନ୍ତି। ସଂଘ ତରଫରୁ ପ୍ରତିବର୍ଷ ଚଳଚ୍ଚିତ୍ର ଜଗତ ସହ ଜଡ଼ିତ ବିଶିଷ୍ଟ ବ୍ୟକ୍ତିମାନଙ୍କୁ ଭୂମିପୁତ୍ର ଓ ଭୂମିକନ୍ୟା ନାମରେ ପୁରସ୍କାର ପ୍ରଦାନ କରାଯାଇ ଆସୁଅଛି। ଏହି ସାମ୍ବାଦିକ ସମ୍ମିଳନୀରେ ବରିଷ୍ଠ ଅଭିନେତା ତଥା ପ୍ରଯୋଜକ ପ୍ରଦ୍ୟୁମ୍ନ ଲେଙ୍କା, ଓଡ଼ିଆ ଚଳଚ୍ଚିତ୍ର ଉନ୍ନୟନ ନିଗମ ଅଧ୍ୟକ୍ଷ କୁନା ତ୍ରିପାଠୀ, ବରିଷ୍ଠ ଅଭିନେତା ସୁରେଶ ମିଶ୍ରଙ୍କ ସମେତ ଅଭିନେତ୍ରୀ ସ୍ନିଗ୍ଧା ମହାନ୍ତି ଓ ମିଡିଆ ପ୍ଲାନର ପ୍ରଣୟ ସେଠୀ ପ୍ରମୁଖ ଉପସ୍ଥିତ ଥିଲେ।
ହେଉଛି ଯେ ଆରମ୍ଭ ତ ହେବ ଆପଣଙ୍କର ଯେଉଁଟା ଆମର ଫର୍ମାଲ ଆସୋସିଏସନ ଯେଉଁଟା ମିଟିଂ ଅଛି, ଯେଉଁଟା ସେଥିରୁ ମିଟିଂରୁ ଆରମ୍ଭ ହେବ। ଏବଂ ଆମେ ପୂଜ୍ୟ ପୂଜାର ଯେଉଁ ପରମ୍ପରା ରହିଛି ଆମର, ଆମେ ଫେଲିସିଟେଟ୍ ଯେଉଁଟା କହୁଛେ ତାଙ୍କୁ ଫେଲିସିଟେଟ୍ ନୁହେଁ, ଏକ୍ଜାକ୍ଟଲି ଆମେ ତାଙ୍କୁ ପୂଜ୍ୟ ପୂଜା ଆମର ଯେମିତି ବନ୍ଦେଇକିରି କରାଯାଏ ସେଇଭଳିଆ ହିଁ ଆମର ସେ କଳାକାରଙ୍କୁ ଆମର।
ନାଗରିକ ସଂଶୋଧନ ଆଇନ ସମ୍ପର୍କରେ ଆନ୍ତର୍ଜାତିକ ବାଲୁକା ଶିଳ୍ପୀ ମାନସ କୁମାର ସାହୁ ବଳିଆପଣ୍ଡା ବେଳାଭୂମିରେ ବାଲୁକା କଳା ନିର୍ମାଣ କରିଛନ୍ତି। ଭାରତ ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର, ତେଣୁ ନାଗରିକ ସଂଶୋଧନ ଆଇନରେ କୌଣସି ଜାତି ଧର୍ମ ଉପରେ ପ୍ରଭାବ ଦେଖାଯିବ ନାହିଁ। ଏହି ଆଇନ ଦେଶର ଅଗ୍ରଗତି ପାଇଁ କରାଯାଇଛି। ତେଣୁ ମାନସ ତାଙ୍କ ବାଲୁକା କଳାରେ ହିନ୍ଦୁ, ମୁସଲିମ, ଶିଖ, ପାର୍ସୀ ଓ ବୁଦ୍ଧିଷ୍ଟମାନଙ୍କର କଳାକୃତି ନିର୍ମାଣ କରି ଧର୍ମ ନିରପେକ୍ଷତାର ବାର୍ତ୍ତା ଦେଇଛନ୍ତି। ଏହି ଅବସରରେ ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର ପୁରୀ ଆସି ବାଲୁକା କଳା ପରିଦର୍ଶନ କରିଛନ୍ତି।
ସିଟିଜେନ୍ ଆମେଣ୍ଡମେଣ୍ଟ ଆକ୍ଟରେ ଯେଉଁ ଭାରତରେ ବର୍ତ୍ତମାନ ଚର୍ଚ୍ଚାର ବିଷୟ ହେଉଛି, ତେଣୁ ଆମେ ଲୋକମାନଙ୍କୁ କେମିତି ଠିକ୍ ଇନଫର୍ମେସନ୍ ଦେଇପାରିବା, ଲୋକମାନେ ତା ବିଷୟରେ ଠିକ୍ ସେ ଇନଫର୍ମେସନ୍ ପାଇପାରିବେ, ସେୟା ହିଁ ଆମର ଉଦ୍ଦେଶ୍ୟ। ତାକୁ ହିଁ ନେଇକି ଆମେ ସ୍କଲ୍ପଚରଟି କରୁଛୁ। ପ୍ରାୟ 15 ଫୁଟ ଲମ୍ବା ବିଶିଷ୍ଟ ସ୍କଲ୍ପଚରଟି ଆମକୁ 7 ଘଣ୍ଟା ଲାଗିଥିଲା ସ୍କଲ୍ପଚରଟି କରିବା ପାଇଁ। ତ ଏଠି ସବୁ ଧର୍ମର ଲୋକଙ୍କୁ ଆମେ ଭାରତରେ ରହିବାର, ଯେମିତି ଅନ୍ୟ ଦେଶମାନଙ୍କରେ ମଧ୍ୟ ନାଗରିକତା ମିଳୁଛି, ସେମିତି ଆମ ଦେଶରେ ମଧ୍ୟ କିଛି ଆକ୍ଟ ଅଛି। ତେଣୁ ଆମେ ଆକ୍ଟକୁ ଠିକ୍ସେ ବୁଝିବା ଏବଂ ତାପରେ ଆମେ ତା ବିଷୟରେ କିଛି ଚର୍ଚ୍ଚା ବିମର୍ଶ କରିବା ହିଁ ଆମର ମୁଖ୍ୟ ଉଦ୍ଦେଶ୍ୟ।
ରାଇସିନା ଡାଇଲଗ୍ର ତୃତୀୟ ଦିନରେ Chief of Defence Staff General Bipin Rawat ଦିଲ୍ଲୀରେ ଉପସ୍ଥିତ ଲୋକଙ୍କୁ ସମ୍ବୋଧିତ କରିଛନ୍ତି। ଏହି ଅବସରରେ ସେ ଆତଙ୍କବାଦ ପ୍ରସଙ୍ଗ ଉଠାଇଛନ୍ତି। ସେ କହିଛନ୍ତି ଯେ ଆତଙ୍କବାଦକୁ ନିପାତ କରିବା ପାଇଁ ଆମେରିକା 9/11ରେ ଯେଭଳି ନୀତି ଆପଣାଇଥିଲା, ଆମକୁ ସେହିଭଳି କରିବା ଉଚିତ। ଆତଙ୍କବାଦ ବିରୋଧରେ ଲଢ଼େଇ ଶେଷ ହୋଇନି, ଆମେ ଆତଙ୍କବାଦକୁ ସମାପ୍ତ କରିପାରିବା। ଏହା ସେତେବେଳେ ସମ୍ଭବ ହେବ ଯେତେବେଳେ ଆମେ ଆମେରିକା 9/11 କଲା ଭଳି ନୀତି ଆପଣେଇବା। ରାୱତ କହିଛନ୍ତି ଯେ ଯେପର୍ଯ୍ୟନ୍ତ କୌଣସି ଦେଶ ଆତଙ୍କବାଦକୁ ପ୍ରୋତ୍ସାହନ ଦେବା ବନ୍ଦ ନ କରିବ, ସେ ଯାଏଁ ଆମକୁ ଏହା ସହ୍ୟ କରିବାକୁ ପଡ଼ିବ। ଆମକୁ ଆତଙ୍କବାଦ ଠାରୁ ନିର୍ଣ୍ଣାୟକ ଢଙ୍ଗରେ ମୁକାବିଲା କରିବାକୁ ପଡ଼ିବ। ଏହି ଦେଶମାନେ ଆତଙ୍କବାଦକୁ ପ୍ରକ୍ସି ରୂପରେ ବ୍ୟବହାର କରୁଛନ୍ତି, ସେମାନଙ୍କୁ ଅସ୍ତ୍ରଶସ୍ତ୍ର ଯୋଗାଉଛନ୍ତି। ଏମିତିକି ଆମେ ଆତଙ୍କବାଦକୁ ନିୟନ୍ତ୍ରଣ କରିପାରିବାନି। ଶାନ୍ତି ବାର୍ତ୍ତାକୁ ନେଇ ଜେନେରାଲ ବିପିନ ରାୱତ କହିଛନ୍ତି ଯେ ଆପଣଙ୍କୁ ସମସ୍ତଙ୍କ ସହ ଏକ ଶାନ୍ତି ବୁଝାମଣା କରିବା ଉଚିତ। ଯଦି ଶାନ୍ତି ଚାହୁଁଛନ୍ତି ତେବେ ଶାନ୍ତି ବାର୍ତ୍ତା କରିବାକୁ ପଡ଼ିବ। ଆତଙ୍କବାଦକୁ ଆର୍ଥିକ ସହାୟତା ଦେଉଥିବା ରାଷ୍ଟ୍ରକୁ ଆର୍ଥିକ କାର୍ଯ୍ୟାଳୟ ଦ୍ୱାରା କଳା ତାଲିକାଭୁକ୍ତ କରିବା ନିର୍ଣ୍ଣୟ ଠିକ୍ ରହିବ।
Therefore, the problem with this is you have to have an international messaging that has to go to them, hard action being taken. And I feel one of the measures that has been adopted is blacklisting by the FATF is one good measure. Diplomatic isolation, you have to do this. You have to bring about acceptability in the nation that yes, they are sponsors of terrorism. Denial of terrorism, to say that they are not denying it, they are themselves victim of terrorism, Cannot continue for on and on, and I think we have to get the bull by the horns and take them to task.
America ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ବିରୋଧରେ ସଂସଦର ନିମ୍ନ ଗୃହରେ ମହାଭିଯୋଗ ହୋଇଛି। ଏହି ମହାଭିଯୋଗର କାର୍ଯ୍ୟନିର୍ବାହୀ ଉପର ଗୃହ ସିନେଟ୍ ପଠାଇବା ପକ୍ଷରେ ସାଂସଦମାନେ ଭୋଟ ଦେଇଛନ୍ତି। କ୍ଷମତାର ଦୁରୁପଯୋଗ ଓ ସଂସଦର କାମରେ ବିଭ୍ରାଟ ସୃଷ୍ଟି କରୁଥିବା ଅଭିଯୋଗରେ ଟ୍ରମ୍ପଙ୍କ ବିରୋଧରେ କାର୍ଯ୍ୟବାହୀ ସିନେଟ୍ର ଜାନୁଆରୀ 21ରୁ ଆରମ୍ଭ ହୋଇପାରେ। ଏଥିରେ ସୁପ୍ରିମକୋର୍ଟଙ୍କ ପ୍ରଧାନ ବିଚାରପତି ଅଧ୍ୟକ୍ଷତା କରିବେ। ଟ୍ରମ୍ପଙ୍କ ବିରୋଧରେ ମହାଭିଯୋଗର କାର୍ଯ୍ୟବାହୀ ସିନେଟ୍ରେ ଚଳାଇବା ସପକ୍ଷରେ 228 ଜଣ ସାଂସଦ ଅଛନ୍ତି। ବିରୋଧରେ 193 ଜଣ ସାଂସଦ ଭୋଟ ଦେଇଛନ୍ତି। ନିମ୍ନ ଗୃହରେ 7 ମହାଅଭିଯୋଗ ପରିଚାଳକଙ୍କୁ ନିଯୁକ୍ତି କରାଯାଇଛି, ଯାହାକି ଡେମୋକ୍ରାଟ୍ସ ପକ୍ଷରୁ ଟ୍ରମ୍ପଙ୍କୁ ରାଷ୍ଟ୍ରପତି ପଦରୁ ହଟାଇବା ପାଇଁ ବିତର୍କ କରିବେ। ଏହି ପରିଚାଳକଙ୍କ ନିଯୁକ୍ତି ନିମ୍ନ ଗୃହର ସ୍ପିକର ନେନ୍ସି ପେଲୋସି କରିଛନ୍ତି। ସୂଚନାଯୋଗ୍ୟ, 438 ସଦସ୍ୟ ଥିବା ନିମ୍ନ ଗୃହରେ ଡେମୋକ୍ରାଟ୍ସର ପ୍ରଭାବ ରହିଛି। ଗୃହ ଗତ ଡିସେମ୍ବର 18ରେ ଟ୍ରମ୍ପଙ୍କ ବିରୋଧରେ ମହାଭିଯୋଗ ଚଳାଇବା ପାଇଁ ଅନୁମତି ଦେଇଥିଲା। ଆମେରିକା 45ତମ ରାଷ୍ଟ୍ରପତି ଟ୍ରମ୍ପ ଦେଶର ଇତିହାସରେ ତୃତୀୟ ରାଷ୍ଟ୍ରପତି, ଯାହାଙ୍କ ବିରୋଧରେ ମହାଭିଯୋଗ ମଞ୍ଜୁରୀ ଦିଆଯାଇଛି। ମାତ୍ର ସିନେଟ୍ରେ ରିପବ୍ଲିକ ସାଂସଦଙ୍କ ନିୟନ୍ତ୍ରଣ ରହିଛି। କେନ୍ଦୁଝର ଜିଲ୍ଲାର ଗଣପର୍ବ ମକର ପାଇଁ ସାରା ଜିଲ୍ଲା ଉତ୍ସବ ମୁଖର ହୋଇଛି। ଘସିପୁରା ବ୍ଲକ ଓଡ଼ପଡ଼ାରେ ଏହି ପର୍ବ 12 ଦିନ ଧରି ଚାଲିଛି।
କେନ୍ଦୁଝର ଘସିପୁରା ବ୍ଲକ ଓଡ଼ପଡ଼ାସ୍ଥିତ ମା ଶଙ୍ଖେଇଶୁଣୀଙ୍କଠାରେ ଆରମ୍ଭ ହୋଇଯାଇଛି ମକର ପର୍ବ। ମାଘ ମାସ ସଂକ୍ରାନ୍ତି ମାଙ୍କର ବଡ଼ ପର୍ବ ହୋଇଥିବାରୁ ଶ୍ରଦ୍ଧାଳୁମାନେ ମାଙ୍କ ପାଖରେ ମାନସିକ କରି ପୂଜା କରିଛନ୍ତି। ମା ସବୁବେଳେ ଭକ୍ତମାନଙ୍କର ମନସ୍କାମନା ପୂରଣ କରିଥିବାରୁ ଆଖପାଖ ବହୁ ଶ୍ରଦ୍ଧାଳୁ ଦର୍ଶନ ପାଇଁ ମାଙ୍କ ପାଖକୁ ଆସିଥାନ୍ତି। ଆୟୋଜକ କମିଟି ପକ୍ଷରୁ ଶାନ୍ତିଶୃଙ୍ଖଳା ରକ୍ଷା କରିବା ସହିତ ଭକ୍ତଙ୍କ ପାଇଁ ପ୍ରସାଦ ବ୍ୟବସ୍ଥା କରାଯାଇଥିଲା। କେଉଁ ଆଦିମ କାଳରୁ ମା ଏଠାରେ ଆବିର୍ଭାବ ହୋଇଥିବା ବେଳେ 12 ବର୍ଷ ହେବ ମକର ମେଳା କରାଯାଉଛି।
12 ବର୍ଷ ବହୁତ ଜାକଜମକରେ ହେଉଛି ଏବଂ ଏଠୁ ଶାଳଦେଇ, ଓଡ଼ପଡ଼ା, ବାଲିବରୁଆ ଆଉ ଶଙ୍କରପୁର ଏମିତି ପ୍ରାୟ 50 ଖଣ୍ଡ ଗାଁର ଲୋକମାନେ ଆସିକି ଏଠି ଏକଜୁଟ ହେଉଛନ୍ତି।
ମକର ସଂକ୍ରାନ୍ତି ମାନେ ବହୁତ ବଡ଼ ଉତ୍ସବ ଆମ ଗାଁରେ, 13 ବର୍ଷ ହେଇଗଲାଣି ହେଲାଣି। ଆଉ ଯାହା ବି ମାନସିକ କଲାବେଳେ ହେଉଛି। ମୁଁ ବି ମୋ ପରୀକ୍ଷା ପାଇଁ କରିଥିଲି, ହେଇଥିଲା।
ମକର ପର୍ବରେ ଓଡ଼ପଡ଼ାରେ 12 ବର୍ଷ ଐତିହାସିକ ମକର ମେଳା ଅନୁଷ୍ଠିତ ହୋଇଆସୁଛି। ମେଳାରେ 12 ଦିନ ଧରି 200ରୁ ଉର୍ଦ୍ଧ୍ୱ ଦୋକାନ ସହିତ ଦୋଳି ଓ ମୀନା ବଜାର ପଡ଼ିଥାଏ। ଏଥିସହିତ ଅସ୍ଥାୟୀ ଅପେରା ଶୋ ଲୋକଙ୍କୁ ମେଳା ପ୍ରତି ଆକର୍ଷିତ କରିଥାଏ। ଘରକରଣା ସାମଗ୍ରୀଠାରୁ ଆରମ୍ଭ କରି ସୌଖିନ ଘରସଜ୍ଜା ଜିନିଷ ଓ ବାହାଘର ପାଇଁ ଜିନିଷପତ୍ର କିଣାବିକା ପାଇଁ ଏହି ମେଳା ଜିଲ୍ଲାରେ ବେଶ୍ ପରିଚିତ।
ମା ଶଙ୍ଖେଶ୍ୱରୀଙ୍କୁ କେନ୍ଦ୍ର କରିକି ଏଠି ଗୋଟେ ମକର ମେଳା ହେଉଛି। ମକର ଉପଲକ୍ଷେ ଏ ପାଖଆଖ ସବୁ, କେବଳ ପଞ୍ଚାୟତ ନୁହେଁ, ଗାଁ ଗଣ୍ଡାର ସବୁ ଲୋକମାନେ ଏଠି ସଂଶ୍ଳିଷ୍ଟ ହେଉଛନ୍ତି। ଭଲ ମେଳାଟିଏ ହୁଏ, ଲୋକଙ୍କର ସମାଗମ ହୁଏ। ଏଠି ଅଞ୍ଚଳର ଗୋଟେ ଏଇଟା ଅବକାଶ, ସୁଯୋଗ ତାଙ୍କର ଭାଇଚାରା ଏକତା ଦେଖାଇବା ପାଇଁ।
12 ଦିନ ଧରି ଅନୁଷ୍ଠିତ ହେଉଥିବା ଏହି ମେଳା ଆଖପାଖ ଅଞ୍ଚଳରେ ଭାଇଚାରା ସୃଷ୍ଟି କରୁଛି। ଆନନ୍ଦପୁରରୁ ରାଜେନ୍ଦ୍ର ପ୍ରସାଦ ଦାସଙ୍କ ରିପୋର୍ଟ, MBC news.
School ଯିବା ସମୟରେ ଖେଳକୁଦ ବୟସରେ ମୁଣ୍ଡ ଉପରେ ପରିବାର ବୋଝ। କେତେବେଳେ ବାପା ମାଙ୍କ ପାଇଁ ସେ ଶ୍ରବଣ କୁମାର ପାଲଟି ଯାଉଥିବା ବେଳେ ଆଉ କେତେବେଳେ ଲକ୍ଷ୍ମଣ ଭୂମିକା ନିର୍ବାହ କରିବାକୁ ପଡୁଛି ଏହି ବାଳକଙ୍କୁ। 3 ଜଣ ରୋଗୀଙ୍କୁ ଧରି ଏହି ଦୁଃଖଭରା ସଂସାରକୁ ଚଳାଉଛି ତୃତୀୟ ଶ୍ରେଣୀରେ ପାଠ ପଢୁଥିବା 9 ବର୍ଷର ବାଳକ।
ପାଠ ପଢ଼ିବାକୁ ଇଚ୍ଛା ଥାଇ ପଢ଼ିପାରୁନି, ଖେଳିବାକୁ ଇଚ୍ଛା ଥିଲେ ଯାଇପାରୁନି। 9 ବର୍ଷ ବୟସରେ ପରିବାରର ପ୍ରତିପୋଷଣର ବୋଝ। ଆମେ କହୁଛୁ କେନ୍ଦ୍ରାପଡ଼ା ମାର୍ଶାଘାଇ ଆଠବାଟିଆର ପ୍ରଥମେଶଙ୍କ କଥା। ପ୍ରଥମେଶ ଏବେ ଭିନ୍ନକ୍ଷମ ବଡ଼ ଭାଇ ପାଇଁ ସାହାରା ପାଲଟିଥିବା ବେଳେ ବାପା ପବିତ୍ର ଓ ମା ଚମ୍ପାବତୀଙ୍କ ପାଇଁ ପାଲଟିଛି ବାପା ମା। ସେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ପାଠ ପଢ଼େ। ପାଠପଢ଼ା ଏବେ ଆପାତତଃ ବନ୍ଦ ହୋଇଗଲାଣି କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ଘରେ ସମସ୍ତଙ୍କ ପାଇଁ ଏକୁଟିଆ ସାହାଭରସା ପାଲଟିଛି ପ୍ରଥମେଶ। ପରିବାରର ରୋଜଗାର କହିଲେ ସରକାର ଚାରିଜଣଙ୍କ ପାଇଁ ଯୋଗାଇ ଦେଉଥିବା ରାସନ ଓ ଭିନ୍ନକ୍ଷମ ବଡ଼ ଭାଇ ପାଇଁ 500 ଟଙ୍କାର ଭତ୍ତା। ମାସକୁ ଯାହା ରାସନ ଚାଉଳ ମିଳେ ତାହାକୁ ବିକ୍ରି କରି ଯେତିକି ଟଙ୍କା ହୁଏ ସେଥିରେ ଔଷଧ କିଣି ବାପା ମାଙ୍କ ପାଟିରେ ଦିଏ ପ୍ରଥମେଶ। ତେବେ ଚାରି ପ୍ରାଣୀ ପରିବାରଙ୍କ ଦୈନିକ ଆହାର ପାଇଁ ଏବେ ସେ ଭିକ୍ଷାବୃତ୍ତି ପନ୍ଥାକୁ ଆପଣେଇଛି। ସ୍ଥାନୀୟ ବାସିନ୍ଦା ତାକୁ ଏ ଯୁଗର ଶ୍ରବଣ କୁମାର ଆଉ ଲକ୍ଷ୍ମଣ ବୋଲି ଡାକୁଛନ୍ତି।
ତାଙ୍କର ହେଉଛି ଜନ୍ମରୁ ସେ ହେଉଛନ୍ତି ଭିନ୍ନକ୍ଷମ। ମୋ ମା ମଧ୍ୟ 10 ବର୍ଷ ହେଲାଣି ସେ ହେଉଛନ୍ତି ଜଣେ ଆଣ୍ଠୁଗଣ୍ଠିରେ ସେ ପୀଡ଼ିତ। ମୋ ବାପା ମଧ୍ୟ 4 ମାସ ହେଲାଣି ସେ ଆଣ୍ଠୁଗଣ୍ଠିରେ ପୀଡ଼ିତ। ଗାଁରୁ ବଜାରରୁ ମାଗି ମୁଗି ଆଣି ଆମେ ଚଳୁଛୁ। ବହୁତ କଷ୍ଟ ଲାଗେ ଯେତେବେଳେ ସାଙ୍ଗ ପିଲା ବୁଲିବାକୁ ଯାଆନ୍ତି, ଖେଳି ଏମିତି ମୋତେ ବହୁତ କଷ୍ଟ ହୁଏ। ମୋର ବି ଇଚ୍ଛା ଅଛି ସାଙ୍ଗସାଥିଙ୍କ ସହ ଖେଳିବାର, ରଙ୍ଗ ବେରଙ୍ଗ ପୋଷାକ ପିନ୍ଧିକି ସାଙ୍ଗସାଥିଙ୍କ ସହ ବୁଲିବାର, ହେଲେ ମୋ ଭାଗ୍ୟରେ ସେତିକି ନାହିଁ।
ସାନ ପୁଅ, ଛୋଟ ପୁଅ 9 ବର୍ଷର, ସେ ସାଙ୍ଗସାଥି ଭଲ ମନ୍ଦ ଚିହ୍ନା ସମ୍ପର୍କିତ ମାଗି ଆଜି ଆଣୁଛି କହି ବୋଲିକିରି। ମୁଁ ଚାହୁଁଛି, ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି, ମୋ ଦେହଟା କେମିତି ଭଲ ହେଲେ, ଚିକିତ୍ସା ପାଇଲେ ମୋ ସଂସାର, ମୋ ପରିବାର କେମିତି ପ୍ରତିପୋଷଣ ମୁଁ କରିପାରିବି।
4 ମାସ ପୂର୍ବେ ଗାଁ ପାଖ ବଡ଼ପାଳ ବଜାରରେ ଛୋଟ ଜଳଖିଆ ଦୋକାନଟିଏ କରିଥିଲେ ପ୍ରଥମେଶର ବାପା 40 ବର୍ଷୀୟ ପବିତ୍ର କୁମାର ବେହେରା। ପବିତ୍ରଙ୍କର ପ୍ରଥମ ସନ୍ତାନ ଏକ ଭିନ୍ନକ୍ଷମ ପୁଅ ଜନ୍ମ ନେଇଥିଲା। ପରେ ପ୍ରଥମେଶର ଜନ୍ମ ହୋଇଥିଲା। ଏହାପରେ ସ୍ତ୍ରୀ ଚମ୍ପାବତୀ ଆଣ୍ଠୁଗଣ୍ଠି ରୋଗରେ ପୀଡ଼ିତ ହେଲେ। ସ୍ତ୍ରୀର ଚିକିତ୍ସା ପାଇଁ ପବିତ୍ର ଗାଁରେ ଥିବା ନିଜର ଘରଡିହ ଖଣ୍ଡିକ ବିକିଦେଇ ସ୍ତ୍ରୀକୁ ଚିକିତ୍ସା କରାଇଲେ। ଭାଗ୍ୟର ବିଡ଼ମ୍ବନା, ସ୍ତ୍ରୀର ରୋଗ ଭଲ ହେଉଣୁ ପବିତ୍ର ମଧ୍ୟ ସେଇ ଆଣ୍ଠୁଗଣ୍ଠି ରୋଗରେ ପଡ଼ି ଶଯ୍ୟାଶାୟୀ ହୋଇଗଲେ। ବିଛଣାରୁ ଉଠିବାକୁ ବଳ ପାଉନାହିଁ କି ଔଷଧ ଖାଇବାକୁ କାଣି କଉଡ଼ିଟିଏ ବି ପାଖରେ ନାହିଁ।
ଚାରିଜଣ ପରିବାର, ମାନେ ଦୁଇ ପୁଅ, ସ୍ୱାମୀ, ମୁଁ, ଆମେ ଚାରିଜଣ ପରିବାର। ଆମ ସ୍ୱାମୀ ଆଗରୁ ଗୋଟେ ଛୋଟ ଜଳଖିଆ ଦୋକାନ କରିକିରି ଚଳୁଥିଲୁ ଆମେ। ସେ ଏବେ ରୋଗରେ ପଡ଼ିଯାଇଛନ୍ତି, ମାନେ ଆମ ତିନି ପ୍ରାଣୀ ଲୋକ ଚଳିବା କଷ୍ଟ ହୋଇପଡ଼ିଛି, ଯାହାଦ୍ୱାରା କି ସିଏ ଟିକେ ମେଡ଼ିସିନ ପାଉନାହାନ୍ତି ଖାଇବାକୁ, କି ମୋର ବି ମେଡ଼ିସିନ ବନ୍ଧା, ମୁଁ ମେଡ଼ିସିନ ପାଇପାରୁନି। ଆଉ ସେ ସାନ ପୁଅ ଏବେ ତିନି ଜଣଙ୍କ ମାନେ କଥା ବୁଝିବାକୁ ପଡ଼ୁଛି, ଯାହାଦ୍ୱାରା କି ସେ ପାଠ ପଢ଼ାରେ ସମୟ ଦେଇପାରୁନି କି ସ୍କୁଲକୁ ବି ଯାଇପାରୁନି। ଆଉ ସରକାରୀ ସୁବିଧା ଆମକୁ କିଛି ମିଳିନାହିଁ। ଆମେ ସମସ୍ତଙ୍କୁ ଜଣେଇଛୁ, ସରପଞ୍ଚକୁ ଜଣେଇଛୁ, ବିଡ଼ିଓଙ୍କୁ ଜଣେଇଛୁ।
ଆମେ ତାଙ୍କୁ ଇମିଡ଼ିଏଟଲି CMRFରୁ ହେଲ୍ପ କରାଇବୁ और ତାଙ୍କର ଟ୍ରିଟମେଣ୍ଟର ସବୁ ବ୍ୟବସ୍ଥା କରାଯିବ।
ପ୍ରଥମେଶ ପରିବାରକୁ ସହଯୋଗର ହାତ ବଢ଼ାଇଛି ଜିଲ୍ଲା ପ୍ରଶାସନ। ଆଉ ଜିଲ୍ଲାପାଳଙ୍କ ପ୍ରତିଶ୍ରୁତି ମିଳିବା ପରେ ପରିବାରରେ ସଞ୍ଚାରିତ ହୋଇଛି ନୂଆ ଆଶା। ମାର୍ଶାଘାଇରୁ ହିମାଂଶୁ ଶେଖର ନାୟକ, କେନ୍ଦ୍ରାପଡ଼ାରୁ ପ୍ରଶାନ୍ତ ନାୟକଙ୍କ ରିପୋର୍ଟ, MBC news.
ସମୟ ହୋଇଛି ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ mbctv.co.in। ନମସ୍କାର।